ସାଙ୍ଗମାନେ, ଏବେ ଚିକେନ ଗୁଡ଼ କାଟି କୁଟାକି ତା ନଖ ରେଡ଼ି ହେଇଯାଇଛି। ଏବେ କେହି ତ ଜାଣେନି କାଟିବା ପାଇଁ, ସେଥିପାଇଁ ମୁଁ କାଟୁଛି। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆପଣମାନେ ବି ଭଲ ଥାଆନ୍ତୁ। ଆଉ କାଲି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଚିକେନ ହେଇଥିଲା ଆମର ଦେଖିନି। ଆଉ ଆଜି ଚିକେନ ଗୁଡ଼ ହୋଇଛି। ଚାଲନ୍ତୁ ଦେଖିବା ଚିକେନ ଗୁଡ଼ ଆଉ କେମିତି କିସ ରୋଷେଇ ହେଉଛି। ମୁଁ ଆପଣମାନଙ୍କୁ ସବୁ କିଛି ଦେଖିବି, ଚାଲନ୍ତୁ। ଦେଖିପାରୁଥିବେ ଗାଇସ୍, ଏବେ କୁକୁଡ଼ାର ପଲିଓ ଗୁଡ଼ ପଡ଼ିଲା। ଆଉ ୟାକୁ ଯାହା ଗରମ କରାହବ, ୟାକୁ ସିଝାଯିବ। ତାପରେ यह हड्डी पसली एक कर देंगे। हमारा आदमी लोग सब बैठा है, पूरा कांगाल है के ୟାକୁ ସବୁ ଖାଇବେ। ଆଉ ଏବେ ୟାକୁ ଗରମ ଚାଲିଛି। ହଁ, ଆଉ ଯୁଦ୍ଧ କରିକି ଛୁଆମାନେ ଆସିଛନ୍ତି ବହୁତ ମେହନତ କରିକି। ସେଠି ଆମର ଭାଇମାନେ ରସୁଣ ଛୋଡ଼ୁଛନ୍ତି, କିଏ ବିଲାତି କାଟୁଛି, କିଏ ଟମାଟର, ଏ ସରି, ଏକା ବିଲାତି ଟମାଟର, କିଏ ପିଆଜ କାଟୁଛି। ଆଉ ଚାଲନ୍ତୁ ଏଠି ଦେଖିବା ଚିକେନ ଗୁଡ଼କୁ। ଏବେ ଗରମ ପାଣିରେ ପଡ଼ିଛି, ତାପରେ ଏହାକୁ ଛଡ଼ା। ସାଙ୍ଗମାନେ, ଏବେ ଚିକେନ ଗୁଡ଼ କାଟି କୁଟାକି ତା ନଖ ରେଡ଼ି ହେଇଯାଇଛି। ଏବେ କେହି ତ ଜାଣେନି କାଟିବା ପାଇଁ, ସେଥିପାଇଁ ମୁଁ କାଟୁଛି। ଆଉ ଏଇଟା ସରିଯାଇଛି। ଏବେ ଏଇଟା ଟିକେ ବଡ଼ ବଡ଼ ହେଇଛି ଚିକେନଟା। ଆଉ ଚିକେନ ଗୁଡ଼ ଗୁଡ଼ା, ଚିକେନ ଗୁଡ଼ା ଟିକେ ଡାଇରେକ୍ଟ କଡ଼ାରେ ପଡ଼ିବ, ତାପରେ ଖିଆଯିବ। ଆଉ ଏବେ ଟିକେ କାଟିଦେବା ଫଟାଫଟ, ତାପରେ ଧୋଇ ଧୁଆ ହେଇଯିବ। ସେଥିପାଇଁ ମସଲା କଷା ହେଇଗଲାଣି। ଦେଖନ୍ତୁ କେତେ ମସଲା ହେଇଗଲାଣି।
ମିଲ୍ ପାଇଁ ଯେ।
ଏବେ ମସଲା ରେଡ଼ି ହେଇଗଲା ନାହିଁ। ତାପରେ ଆମେ ଟିକେ ଜଲ୍ଦି ଜଲ୍ଦି କାଟିଦେବା, ତାପରେ କଡ଼ାରେ ପଡ଼ିଗଲା। ଆମର ମିସ୍ତ୍ରୀ ଭାଇ ନାହିଁ, ଆକ କାଳ ହେଇଗଲା, ଶୀଘ୍ର ଦିଅନ୍ତୁ। ମୁଁ କହିଲି ହଉ ଠିକ୍ ଅଛି। ଆଉ କାଟିକୁଟା ସରିଲା, ଧୁଆ ସରିଲା ପରେ ତାପରେ କଷା ହବ, ଦେଖିବା। ଏବେ ଦେଖିପାରୁଥିବେ, ଅଦା ରସୁଣ ହେଇଯିବା ମାପରେ ହେଇଗଲାନି, ଆଉ ଅଳ୍ପ ଟିକେ ହବ। ତାପରେ ଏବେ ଟିକେ ହଳଦୀକି କଚରେ କଚରେ କରାଯିବ। ତାପରେ ଟିକେ ଧନିଆ ପାଉଡ଼ର ପଡ଼ିବଟା। ଯିଏ ଖାଇବା ଆଜି କୁହୁଳିବ ଆଜି, ପଛ ବାଟେ ପାଇଖାନା ଅଛି। ତାପରେ ଟମାଟର ପଡ଼ିଗଲା। ଆମେ କଚରେ ଥାଳି ଢାଙ୍କିବେ ଯେ। ଏଇ ଥାଳି ପୋଛାଗଲା, ଏବେ ଥାଳି ଢାଙ୍କାଗଲା। ତାପରେ କିଛି ସମୟ ୟାକୁ ଢାଙ୍କା ଛାଡ଼ିବା 10-15 ମିନିଟ୍। ତାପରେ କାହିଁକିନା ଟିକେ ପାଣି ମରିବ। ଆଉ ପାଣି ମରି ସାରିଲା ପରେ ତାପରେ ଦେଖିବା। ଆଉ ଏବେ ଦେଖିପାରୁଥିବେ, ଢାଙ୍କା ଖୋଲା ହେଲା। ଆଉ ଏବେ ନାଡ଼ା ଚାଲିଛି। ଆଉ ନାଗିଗଲା ବୋଲି ବୋଧେ ତଳେ ନାଗି ଯାଇଛି କି?
ଜାମ୍ ଜାମ୍ ହେଇଯାଇଛି।
ହଁ, ଟିକେ ଜାମ୍ ହେଇଯାଇଛି ନା।
ଭଲ କନା ଗୋଟେ ସେଠି କପଡ଼ା ଗୁଡ଼ା ପଡ଼ିଛି, ସେଠୁ କାଟି ଆଣ।
ଆଉ ବହୁତ ଦିନ ହେଲା ଖିଆ ଯାଇନି ଚିକେନ, ଆଉ ଆଜି ଟିକେ ଚିକେନ ଖିଆଯିବ। ଆଉ ଦେଖିପାରୁଥିବେ, ଚିକେନ ଫିକେନ ରେଡ଼ି ହେଇଗଲାଣି। ଆଉ ଏବେ ଖିଆ ଦିଆ ହବ। ଆଉ ଟିକେ ସେଠି ହିସାବ କରା ଚାଲିଛି, ହିସାବ କରା ଚାଲିଛି, ସରିଯିବ। ତାପରେ ହିସାବ କରା ସରିଗଲା ପରେ ଖାଇବା। ଆଉ ଖାଇଲା ପରେ, ଖାଇତେ ବସିଲା ପରେ ତାପରେ ଦେଖିବା। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଆଉ ହେଇଗଲାଣି ଚିକେନ, ଏବେ ଖାଇତେ ଯିବା। ତାପରେ ବସିଲା।
ଯେତେ ଜଣଙ୍କ ପାଇଁ ମାଉଁସ ଆସିଥିଲା, ସେତେ ଜଣଙ୍କ ପାଇଁ ବାଢ଼ି ଦିଆଯାଇଛି। ଏଠି ସମସ୍ତେ ବସିଛନ୍ତି ଖାଇବା ପାଇଁ। ଏଠି ଆମର ରାଜା ଭାଇ ବସିଛନ୍ତି।
ଆସ, ଏବେ ବାଡ଼ାବୁଡ଼ି ହେଇଗଲାଣି, ଆମେ ଖିଆ ପିଆ କରିବା। ଦେଖିପାରୁଥିବେ, ମାଂସ ବାଡ଼ା ହଉଛି, ଦେଖନ୍ତୁ।
ଦେଖନ୍ତୁ, ଆମର ଏବେ ଭାତ ବଢ଼ା ସରିଗଲାନି। ଏଠି ଆମର ରାଜା ଭାଇ ପିଆଜ ଧରିକି ବସିଛନ୍ତି, କାଟି ଖାଇବେ।
ଦିଅ ଦିଅ, ପିଆଜ ଦିଅ ଆଜ୍ଞା।
ଭାତରୁ କେମିତି ଧୂଆଁ ବାହାରୁଛି ଆପଣ ଦେଖିପାରୁଥିବେ।
ମିଳୁନି, ସେ ଚାକୁ ଝଟିଛନ୍ତି କି ରଖିଦେଇଛନ୍ତି।
ପଚକଡ଼ା ଲାଗି ଯାଉଛନ୍ତି ଗୁଡ଼ ପାଇଁ, ଯିଏକି ବାଢ଼ୁଛନ୍ତି ତାକୁ ସମସ୍ତେ କହୁଛନ୍ତି ଆମକୁ ଆଉ ଗୋଟେ ଗୁଡ଼ ଦିଅ।
ଏବେ ଦେଖିପାରୁଥିବେ, ଖିଆ ଦିଆ ଷ୍ଟାର୍ଟ ହେଇଯାଇଛି। ଆଉ ସମସ୍ତେ ବସିଛନ୍ତି ଖାଇତେ। ଆଉ ଚିକେନ ବି ବହୁତ ଟେଷ୍ଟ ହେଇଛି।
ଆଉ ସବୁ ବସିଛନ୍ତି ଖାଇତେ। ଭାଇ, ଗୁଡ଼ଟା ବି ବଢ଼ିଆ ହେଇଛି।
ମାଂସ ଖାଇତେ ଅଛି ଯେ।
ବଢ଼ିଆ ହେଇଛି ଗୁଡ଼ଟା, ଭଲ ହେଇଛି।
କହ, କେଇଠି ବସିବ କହ।
ଆଉ ଦେଖିବା, ସବୁ ପୁରା ଟେଷ୍ଟ ହେଇଛି ବଢ଼ିଆ। ଆଉ ଏବେ ଖାଇଦେବା। ଆଉ ଖାଇବା ଭୋକ ଲାଗିଲାଣି। ଦେଖିବା, ଚିକେନ ଫିକେନ ହେଇଗଲା ରେଡି, ଭାତ ଖାଇବା। ଆଉ ସବୁ ଖାଇତେ ବସିଗଲାଣି, ନାଇଁ ଅଧା ଖିଆ ହେଇଗଲାଣି। ଆମେ ଦୁଇଟା ଖାଇଲୁ। ମୁଁ ପିଆଜ କାଟିବା ଦେଇଥିଲି ଭାଇ, ଭୁଲିଗଲା ବୋଧେ, ଦୁଇଥରଟା ଲୁଣ ପଡ଼ିଗଲା। ଆଉ
ଦୁଇଥର ଲୁଣ ପକେଇ ଦେଇଛନ୍ତି ରାଜା ହିଁ।
ମୁଁ ଜାଣିନାହିଁ, ଦୁଇଥର ଲୁଣ ପକେଇ ଦେଇଛି।
ଆପଣମାନେ ତ କେହି ଖାଇନଥିବେ, ମୁଁ ଖାଉଛି ଦେଖ।
ତରକାରୀ ବହୁତ ଟେଷ୍ଟ ହେଇଛି, ହେଲେ ଲୁଣିଆ ହେଇଗଲା ଭାତ, ଦୁଇଥର ପକେଇ ଦେଇଛି।
ଓ, ଫାଷ୍ଟ କ୍ଲାସ୍।
ଓ, କି test!
First class.
First class. ଖିଆ ଦିଆ ତ ଏବେ ହେଇଗଲା, ଆଉ ସବୁ କିଛି ସରିଗଲା। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଆସନ୍ତା ଦେଖା ହବ।